ନେପାଳର ସୁପ୍ରିମକୋର୍ଟ କହିଛନ୍ତି କି ଯେ ଯଦି ଆପ୍ର ସେମାନେ ସ୍ୱତନ୍ତ୍ର ରେଜିଷ୍ଟର ନ କରିବେ, କାହିଁକି ନା ଆଜିକାଲି ସୋସିଆଲ ମିଡ଼ିଆରେ ସମସ୍ତେ ଭିଡ଼ିଓ ଅପଲୋଡ଼ କରୁଛନ୍ତି। କିଏ କେଉଁଟା ଅପଲୋଡ଼ କରୁଛନ୍ତି, ସେ ସଠିକ୍ କି ଭୁଲ, ଏଥିପାଇଁ ରେସ୍ପନ୍ସିବିଲିଟି କିଏ ରହିବ? ସେଥିପାଇଁ ସବୁ 26ଟି ଆପ୍ ଯାକ ବନ୍ଦ କରାହେଇଛି। ଏଇ 26ଟି ଆପ୍ର ସରକାରଙ୍କୁ ସେମାନେ ଯେଉଁଭଳିଆ ଫେସବୁକ୍ ହେଉ ବା ହ୍ୱାଟ୍ସଅପ୍ ହେଉ ବା ୟୁଟ୍ୟୁବ୍ ହେଉ, ସଠିକ୍ ମାତ୍ରାରେ ତା ରେସ୍ପନ୍ସିବିଲିଟି କିଏ ନେବ, ଏଥିପାଇଁ ସରକାର ତାର ବନ୍ଦ କରିଛନ୍ତି। ଏହା ବନ୍ଦ କରିବା ଦ୍ୱାରା ଲୋକମାନଙ୍କର ଯେଉଁ ସେକ୍ସୁଆଲ୍ ଭିଡ଼ିଓ ପକାଇ ଦେଉଛନ୍ତି, ଭୁଲରେ ଭିଡ଼ିଓ ଅପଲୋଡ଼ ହେଉଛି, ନ୍ୟୁଜ୍ ଭୁଲ ଦେଉଛନ୍ତି, ସଠିକ୍ କରିବା ପାଇଁ ଏହା ଏକ ଭଲ ଉଦ୍ୟମ କରିଛନ୍ତି ନେପାଳର ସରକାର। ଓ ଆପଣଙ୍କ ମତାମତ ଏଥିରେ କହିବେ। ନେପାଳରେ ଆଜି 26ଟି ଆପ୍ ବ୍ୟାନ୍ ହେଇଛି। ଏଇ 26ଟି ଆପ୍ ମଧ୍ୟରେ ଫେସବୁକ୍ ରହିଛି, ୟୁଟ୍ୟୁବ୍ ରହିଛି, ଲିଙ୍କଡଇନ୍ ରହିଛି, ହ୍ୱାଟ୍ସଆପ୍ ରହିଛି। ଏଇ 26ଟି ଆପ୍ ବ୍ୟାନ୍ ହେବା ପାଇଁ ବହୁତ ବଡ଼ ଖୁସି ଖବର, କାହିଁକି ନା ସରକାର ସିକ୍ୟୁରିଟି, ଲୋକମାନଙ୍କ ସିକ୍ୟୁରିଟି ପାଇଁ ଏଇ ଆପ୍ ସବୁ ବନ୍ଦ ହୋଇଛି।